Ralph Waldo Emerson said, "We do not inherit the earth from our ancestors, we borrow it from our children." ନମସ୍କାର, ମୁଁ ଅନିରୁଦ୍ଧ। ଏହି ପୃଥିବୀକୁ ଆମେ ଆମ ପୂର୍ବପୁରୁଷଙ୍କଠାରୁ ଦତ୍ତପତ୍ରରେ ପାଇନାହୁଁ। ପ୍ରକୃତରେ ଏହା ଆମ ପରବର୍ତ୍ତୀ ପିଢ଼ି, ଆମ ପିଲାମାନଙ୍କର ୟା ଉପରେ ଅଧିକାର ଅଧିକ। ଆମେ ତାଙ୍କ ପାଇଁ ଏହାକୁ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଆମ ଉପରେ ଅଛି। ଯିଏ ତ ଭାଇ ଗଲେ ଭୋଗ କରି ସେ ତ ଗଲେ, କିନ୍ତୁ ଯେଉଁମାନେ ଆସିବେ ପ୍ରକୃତରେ ସେମାନଙ୍କର ଅଧିକାର ଅଧିକ। ତେଣୁ ଆମେ ଏଇ ପୃଥିବୀକୁ, ଏଇ ବିଶ୍ୱକୁ ସେମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ଯେମିତି ରହିବ, ଏହାର ବିଶେଷ କ୍ଷତି ହେବ ନାହିଁ, ସେ ଉତ୍ତରଦାୟିତ୍ୱ ଆମ କାନ୍ଧରେ। ଆଉ କରୋନା ମହାମାରୀ ପ୍ରକୃତିରେ ଆମକୁ ଶିଖେଇ ଦେଇଛି ଭାଇ, ପ୍ରକୃତିର, ଧରିତ୍ରୀର, ବିଶ୍ୱର ଏଇ ଯେଉଁ ଜୈବ ସନ୍ତୁଳନ, ସେଥିପ୍ରତି ସମ୍ମାନ ଦିଅନ୍ତୁ, ପ୍ରକୃତିର ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଅନ୍ତୁ, ନହେଲେ ମୂଳରୁ ଯିବ। ତାହେଲେ ଆମେ ଆଜି କରିବା କ'ଣ? Make in Odisha Scopes and Challenges team ଆଜି କରିବ କ'ଣ? ଆସନ୍ତୁ ଆଜି ଏଇ ପ୍ରାକୃତିକ ପରିବେଶର ମଜା ନେବା, ଗୋଟେ ଇକୋ ଟୁରିଜିମ୍ ପ୍ରକଳ୍ପ ବୁଲିବା। ଏଠି ୱାଲ୍ଡେନ୍ ଉଡ୍ସ ଇକୋ ଭିଲେଜ୍, ଆପଣ ଯେଉଁ କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଛି ତା ସଂଲଗ୍ନ ବା ତାକୁ ଲାଗିକି ଏମାନେ ଗୋଟେ ଇକୋ ଟୁରିଜିମ୍ ପ୍ରକଳ୍ପ କରିଛନ୍ତି, ଗୋଟେ ଇକୋ ଭିଲେଜ୍ କରିଛନ୍ତି। ତାକୁ ବୁଲିବା, ଦେଖିବା ସେମାନେ କେମିତି ଗ୍ରାମାଞ୍ଚଳର ବିକାଶ ସହ ପ୍ରକୃତିର ସୁରକ୍ଷା ପାଇଁ ମଧ୍ୟ କିଛିଟା ପଦକ୍ଷେପ ନେଇଛନ୍ତି, ତାର ପ୍ରକୃତରେ ବୁଲି ଦେଖିବା ଏବଂ ସେମାନଙ୍କ ସାଙ୍ଗେ କଥା ମଧ୍ୟ ହେବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ, ୱାଲ୍ଡେନ୍ ଉଡ୍ସ ଇକୋ ଭିଲେଜ୍।
480 କିଲୋମିଟର ବେଳାଭୂମିର ବରଦାନ ଏବଂ ପ୍ରକୃତିର ବିବିଧତାରେ ପରିପୂର୍ଣ୍ଣ ଓଡ଼ିଶାରେ ପ୍ରାକୃତିକ ମନୋରମ ପର୍ଯ୍ୟଟନ ସ୍ଥଳୀର ଅଭାବ ନାହିଁ। ଅବଶ୍ୟ ସୁଯୋଗ ଅନୁସାରେ ଆମ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ସେଭଳି ଆଖିଦୃଶିଆ ବିକାଶ ହୋଇନାହିଁ। କିନ୍ତୁ ଗତ କିଛି ବର୍ଷ ଧରି ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାକୁ ଅଧିକ ଆକର୍ଷଣୀୟ କରିବାକୁ ଉଦ୍ୟମ ହେଉଛି। ଏହି ପ୍ରୟାସର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଉଛି ଇକୋ ଟୁରିଜିମ୍। ଆଧୁନିକ ଯୁଗରେ ପାରମ୍ପରିକ ପର୍ଯ୍ୟଟନ ଅପେକ୍ଷା ଇକୋ ଟୁରିଜିମ୍ ଯେ ଅଧିକ ଲୋକପ୍ରିୟ, ଏଥିରେ ସନ୍ଦେହ ନାହିଁ। ସାଧାରଣତଃ ଇକୋ ଟୁରିଜିମ୍ ପ୍ରୋଜେକ୍ଟଗୁଡ଼ିକ ସୁନ୍ଦର କଟେଜ, ଭ୍ରମଣ ସୁବିଧା, ସୁସ୍ୱାଦୁ ପାରମ୍ପରିକ ଖାଦ୍ୟ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ମାତ୍ର କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ପରିସୀମାକୁ ଲାଗିଥିବା 300 ଏକର ଆୟତନର ବିଶାଳ ୱାଲ୍ଡେନ୍ ଉଡ୍ସ ଇକୋ ପ୍ରକଳ୍ପର ଉଦ୍ଦେଶ୍ୟ ଭିନ୍ନ। ଏହାର ଲକ୍ଷ୍ୟ କଟେଜ ମାଧ୍ୟମରେ ପର୍ଯ୍ୟଟକଙ୍କଠାରୁ ଅଧିକ ଅର୍ଥ ରୋଜଗାର ନୁହେଁ, ପ୍ରାକୃତିକ ସନ୍ତୁଳନ ବଜାୟ ରଖିବା, ସ୍ଥାନୀୟ ବାସିନ୍ଦାଙ୍କ ଉନ୍ନତି ଏବଂ ସମ୍ପୃକ୍ତ ଗ୍ରାମାଞ୍ଚଳର ସ୍ଥାୟୀ ବିକାଶ ଲକ୍ଷ୍ୟରେ 2004ରେ ଏହି ପ୍ରକଳ୍ପର ଅଙ୍କୁରୋଦ୍ଗମ ହୋଇଥିଲା। ପ୍ରଥମ ପଦକ୍ଷେପ ଥିଲା ଏହାର ପ୍ରତିଷ୍ଠାତା ରାମକୃଷ୍ଣ ଦାସଙ୍କ ଦ୍ୱାରା ୱାଲ୍ଡେନ୍ ଉଡ୍ସ ଫାଉଣ୍ଡେସନ ଗଠନ। କିନ୍ତୁ ଢେଙ୍କାନାଳ ଜିଲ୍ଲା ଖଙ୍କିରା ପଞ୍ଚାୟତ ଅଧୀନସ୍ଥ କଣ୍ଟାମାଳିଆ ଗାଁ ନିକଟରେ ପ୍ରତିଷ୍ଠା ହୋଇଥିବା ଏହି ପ୍ରକଳ୍ପ ବାସ୍ତବ ରୂପ ନେବାକୁ ଆଉ କିଛି ବର୍ଷ ଲାଗିଥିଲା। କୃଷି, ଗ୍ରାମ୍ୟ, ଆର୍ଥିକ ଏବଂ ସ୍ଥାନୀୟ ଆଦିବାସୀଙ୍କ ଉନ୍ନତି ପାଇଁ ଏହାର ବିଭିନ୍ନ ପଦକ୍ଷେପକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ସମୟ ଲାଗିଥିଲା। ଏହି ଇକୋ ପ୍ରକଳ୍ପର ବିବିଧତା ଏବଂ ସ୍ୱତନ୍ତ୍ରତାକୁ ଏଠାକୁ ଆସୁଥିବା ଅତିଥିମାନେ ଭୂୟସୀ ପ୍ରଶଂସା କରୁଛନ୍ତି। ସମୁଦାୟ 300 ଏକର ଆୟତନର ଏହି ପ୍ରକଳ୍ପର 140 ଏକର ଜମିରେ ଅଛି ଡ୍ରାଗନ କମ୍ପ୍ଲେକ୍ସ, ଗ୍ରୀନ୍ ହାଉସ୍, ଗୋଶାଳା, ଫିସରୀ ପ୍ରୋଜେକ୍ଟ ଏବଂ forest fruits plantation site. Walden Woods dragon complex ସମଗ୍ର ପୂର୍ବ ଭାରତରେ ସବୁଠାରୁ ବଡ଼ ଡ୍ରାଗନ କମ୍ପ୍ଲେକ୍ସ ବୋଲି ଦାବି ହେଉଛି। ଡ୍ରାଗନ ଫ୍ରୁଟ୍ ରୋଗ ପ୍ରତିରୋଧକ ଶକ୍ତିରେ ଭରପୁର। ଏହା କର୍କଟ ସମେତ ଅନେକ ଦୁରାରୋଗ ପାଇଁ ବେଶ୍ ଉପଯୋଗୀ। ଏହାର ଦାମ ମଧ୍ୟ ଅପେକ୍ଷାକୃତ ଅଧିକ। ଏହି ପ୍ରକଳ୍ପର ଅବଶିଷ୍ଟ 160 ଏକର ଇକୋ ଭିଲେଜ ପାଇଁ ଉଦ୍ଦିଷ୍ଟ। ପ୍ରକଳ୍ପର ଏହି ଭାଗରେ ବିଭିନ୍ନ କିସମର କଟେଜ ସହ centre of excellence, green belt ଏବଂ ଚାଷବାସ ପାଇଁ ପଦକ୍ଷେପ ନିଆଯାଇଛି। ଏହି ଇକୋ ପ୍ରକଳ୍ପର ମନୋରମ ପ୍ରାକୃତିକ ପରିବେଶ, ଶାନ୍ତ ବାତାବରଣ, ସୁନ୍ଦର ଝରଣା, ପାରମ୍ପରିକ ନାଚଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ ସୁବିଧା ଏବଂ କମ୍ ତେଲ ମସଲାରେ ପ୍ରସ୍ତୁତ ଭଳିକି ଭଳି ନିରାମିଷ ସୁସ୍ୱାଦୁ ଖାଦ୍ୟପାନୀୟ ଅତିଥିଙ୍କୁ ଆକୃଷ୍ଟ କରୁଛି। ଏହି ପ୍ରକଳ୍ପ ସହ ଜଡ଼ିତ ଟିମ୍ ମେମ୍ବରମାନଙ୍କ ବ୍ୟବହାର ମଧ୍ୟ ବେଶ୍ ନମ୍ର ଏବଂ ମାର୍ଜିତ। ଅବଶ୍ୟ ଏହି ବିଶାଳ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଥିବା ଅନେକ ଯୋଜନା ଏବେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରତିଷ୍ଠାତାଙ୍କ ସମସ୍ତ ପରିକଳ୍ପନା ବାସ୍ତବ ରୂପ ନେବାକୁ ହୁଏତ ଆଉ କିଛି ବର୍ଷ ଲାଗିବ। ୱାଲ୍ଡେନ୍ ଉଡ୍ସ ଇକୋ ପ୍ରକଳ୍ପ ଟିମ୍ ଏହାର ଅନ୍ୟାନ୍ୟ ଅଂଶୀଦାର, ଶୁଭେଚ୍ଛୁଙ୍କ ସମେତ ଏଠାକୁ ବୁଲି ଆସୁଥିବା ଅତିଥିମାନଙ୍କର ମତାମତକୁ ମଧ୍ୟ ସମ୍ମାନ ଦେଇଥାନ୍ତି। ପ୍ରକଳ୍ପର ଉନ୍ନତି ଏବଂ ଏହାକୁ ଅଧିକ ଆକର୍ଷଣୀୟ କରିବାକୁ ଟିମ୍ର ସଦସ୍ୟମାନେ ପରାମର୍ଶ ଗ୍ରହଣ କରିଥାନ୍ତି। ଅବଶ୍ୟ ଇକୋ ପ୍ରକଳ୍ପର ମୂଳ ଲକ୍ଷ୍ୟ rural empowerment with sustainable development, ଯାହା ଏହି ଅଞ୍ଚଳର ବିକାଶର ମୂଳ ମନ୍ତ୍ର। ରାମକୃଷ୍ଣ ଏବଂ ତାଙ୍କ ଟିମ୍ର ଏହି ଅନନ୍ୟ ପ୍ରୟାସ ପାଇଁ ୱାର୍ଲଡ ଆଣ୍ଡ ଉଡ୍ସ ଇକୋ ପ୍ରକଳ୍ପ 2019ରେ India Icon Award for Best Eco Village ସହ ଏକାଧିକ ସମ୍ମାନ ଏବଂ ପ୍ରଶଂସା ପାଇଛି।
ଇକୋ ପ୍ରକଳ୍ପ ବୁଲିଲେ, ମଜା ନେଲେ। ଆପଣ ଭାବୁଥିବେ ପ୍ରାକୃତିକ ପରିବେଶରୁ ସିନା ମଜା ନେଲେ, ଆଚ୍ଛା, ଯିଏ ପ୍ରକଳ୍ପ କରିଛନ୍ତି ସେଥିରୁ କ'ଣ ପାଉଥିବେ ସିଏ? ନାଇଁ ଆଜ୍ଞା, ସିଏ ବି ପାଉଛନ୍ତି। ଯେତେବେଳେ ଆମେ ତାଙ୍କ ସାଙ୍ଗେ କଥା ହେବା, ସେତେବେଳେ ଆମେ ସେ କଥା ଜାଣିପାରିବା। ଆଉ ସେମାନେ ଏଇ ପ୍ରକଳ୍ପ ପାଇଁ ଜାତୀୟ ସ୍ତରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ପ୍ରକୃତିର ଅବଦାନ ନେଇ ଆମର ଗୋଟେ ପୁରୁଣା ଇଂରାଜୀ କୋଟେସନ୍ ମନେ ପଡ଼ୁଛି, "Nothing in nature lives for itself. The rivers do not drink their own water. The trees do not eat their fruit. The sun doesn't get heat for itself. The flowers do not spread fragrance for themselves. Living for others is the norm of nature." ପ୍ରକୃତି ସବୁବେଳେ ଆମକୁ ଦେଇ ଆସିଛି, ଆମେ ସେ କଥା ଭୁଲିବା ଉଚିତ ନୁହେଁ। Look deep into the nature and then you will understand everything better. This was said by none other than famous scientist Albert Einstein. ମାନେ ଆମେ ଯଦି ପ୍ରକୃତି ଭିତରକୁ, ପ୍ରକୃତିର ଏଇ ଯେଉଁ ବିଚିତ୍ରତା, ତା ଭିତରକୁ ଯଦି ଟିକେ ନିରୀକ୍ଷେଇ ଦେଖିବା, ଆମେ ସବୁ ଜିନିଷ ଠିକ୍ ଠିକ୍ ବୁଝିପାରିବା। ଏମିତି ଜଣେ ପ୍ରକୃତିକୁ ଭଲ ଭାବେ ବୁଝି ଏବଂ ପ୍ରକୃତିର ଯେଉଁ ନିୟମ ଅଛି ତାକୁ ସମ୍ମାନ ଦେଇ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ କପିଳାସ ଅଭୟାରଣ୍ୟ ଅଛି, ତା ପାଖାପାଖି ଅଞ୍ଚଳରେ ଗୋଟେ 300 ଏକର ଅଞ୍ଚଳରେ ଗୋଟେ ଉଦ୍ୟମ କରିଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ। ତାଙ୍କୁ ଲୋକ ସ୍ନେହରେ ଆର୍କେ ବୋଲି ମଧ୍ୟ ଡାକନ୍ତି। ଏଥିପାଇଁ ସେ ଜାତୀୟ ସ୍ତରରେ ସମ୍ମାନ ମଧ୍ୟ ପାଇଛନ୍ତି। ସେ କ'ଣ କରିଛନ୍ତି ତାଙ୍କଠୁ ବୁଝିବା। ରାମକୃଷ୍ଣ ବାବୁ, କେମିତି ଆରମ୍ଭ କଲେ ଏସବୁ?
ନମସ୍କାର। ଆରମ୍ଭ 2004 ମସିହାର ଜିନିଷ ଏଇଟା। ମନରେ ଗୋଟେ ବିଚାର ଆସିଲା କି ଆମେ କାହିଁକି ନା ଏମିତି କିଛି ଗୋଟେ କରିବା। ଏଇ ଗୋଟେ ବିଚାରକୁ ନେଇକି କି ଆଜି ଓଡ଼ିଶା ପାଇଁ କିଛି ଗୋଟେ କରିବା, ଯାହାଦ୍ୱାରା କି ଓଡ଼ିଶାର ଦେଶ ଆଉ ଆନ୍ତର୍ଜାତିକ ସ୍ତରରେ କିଛି ଗୋଟେ ଓଡ଼ିଶାର ନାଁ ହେବ। ଏଇଭଳି ଗୋଟେ ମନରେ କିଛି ଭାବନା ନେଇ ଆମେ ଗୋଟେ ପରିକଳ୍ପନା କଲୁ କି କାହିଁକି ନା ଗୋଟେ ଆମେ ଇକୋ ଭିଲେଜର ଗୋଟେ ପରିକଳ୍ପନା କରିବା। ଏହା 2004 ମସିହାର ଜିନିଷ। ତ କିଛି ଗୋଟେ ଭଲ କରିବା ପାଇଁ, ଯେଉଁଟା ପର ପିଢ଼ି ପାଇଁ ଗୋଟେ ଉତ୍ସାହ ଦେଲା ଭଳି ଗୋଟେ ହେବ, ସେଇ ଗୋଟେ ବିଚାରରୁ ଆମେ ଏଇଭଳି ଜିନିଷ କରିବା ଆରମ୍ଭ।
ଆରମ୍ଭ କଲେ। ଆଚ୍ଛା, ଏଇ ଆଇଡ଼ିଆ ଆପଣଙ୍କ ସ୍ୱତନ୍ତ୍ର ନା ୟା ପଛରେ ଅନ୍ୟ କିଏ ଆପଣଙ୍କୁ ପ୍ରୋତ୍ସାହିତ କରିଥିଲେ?
ଦେଖନ୍ତୁ, ଆ ପଛରେ ସେମିତି କାହାରି ନାହିଁ। ଯଦି ଦେଖାଯାଏ, ପ୍ରଭୁଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ। କିନ୍ତୁ ଯଦି ଆଇଡ଼ିଆ ଉପରେ କୁହାଯିବ, ଏଇଟା ଗୋଟେ ମାନେ ସେମିତି କାହାରି କିଛି ନାହିଁ, ଏଇଟା ମୋର ନିଜସ୍ୱ ବୋଲି ମୁଁ ଆକୁ।
ପ୍ରକୃତି ପ୍ରେମୀ ଆପଣ, ମାନେ ଜନ୍ମଗତ। ଆଚ୍ଛା, ଯେତେବେଳେ ଭାବିଲେ ଯେମିତି ଗୋଟେ କ'ଣ କରିବି, ଆଉ ତାକୁ ପ୍ରକୃତରେ ଆପଣ ପ୍ରଥମେ ଗୋଟେ ଫାଉଣ୍ଡେସନ୍ କଲେ, ତାପରେ ତାକୁ ଇକୋ ଭିଲେଜ କଲେ ଏବଂ ଏଠି ଆପଣ ବିଭିନ୍ନ ପ୍ରକାର ସବୁ ପ୍ଲାଣ୍ଟେସନ୍ କରିଛନ୍ତି। ଆପଣଙ୍କ ଡ୍ରାଗନ୍ କମ୍ପ୍ଲେକ୍ସର ବହୁତ ନାଁ ଅଛି ସାରା ଏସିଆରେ, ଆମେ ଶୁଣିଛୁ। ଯେତେବେଳେ କଲେ, ଚିନ୍ତା କଲେ ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା, ସିଏ କେତେ ବର୍ଷ ଲାଗିଗଲା?
ଦେଖନ୍ତୁ, 2005 ମସିହାରେ ଆମେ ଏଇ ଜାଗାକୁ ଆସିଲୁ। ଯେତେବେଳେ ଏଇ ଜାଗାକୁ ଏଠି ଆମେ ଆସିଲୁ, ସମସ୍ତେ ଯେଉଁ କହନ୍ତି, କୌଣସି ଗୋଟେ ବଡ଼ କାମ କଲାବେଳେ କାହାରି ଆପଣ ମାନେ ବହୁତ କମ୍ ଲୋକ ଥାନ୍ତି ଯେଉଁମାନେ ଆପଣଙ୍କୁ ଉତ୍ସାହ ଦିଅନ୍ତି। ତ ସେଇ ସମୟରେ ସମସ୍ତେ ମୋତେ ପାଗଳା ବୋଲି ହିଁ କହିଲେ।
ଇନିସିଆଲି କେତେ ଇନଭେଷ୍ଟ କରିଥିଲେ? କାରଣ 300 ଏକର ଜାଗା ଆଉ ଏଇ ଯେଉଁ ସ୍ଥାନୀୟ ଲୋକଙ୍କଠୁ ଜାଗା ନେଇଥିବେ ନା କ'ଣ, ସେ ମାନେ ପ୍ରୋସେସ୍?
ଦେଖନ୍ତୁ, ଏଇଟା ଯେତେବେଳେ ବି ଆମେ ଇନଭେଷ୍ଟମେଣ୍ଟର କଥା ଆସିବ, ଏଇ ଜାଗା ସେତେବେଳେ କିଣିବା ପାଇଁ ଇନଭେଷ୍ଟମେଣ୍ଟରୁ ବେଶୀ ସାହସର ଆବଶ୍ୟକତା ଥିଲା, ଗୋଟେ ମନୋବଳର ଆବଶ୍ୟକତା ଥିଲା।
Right. Rural empowerment with sustainable development, your tagline, that is very impressive.
If you go to find out the problem of the modern society, ତାର ସେଥିରେ ଗୋଟେ ବଡ଼ ଜିନିଷ ହେଲା constant migration of rural people to the urban India. ତ ଆଜି ଯେତେବେଳେ ବର୍ତ୍ତମାନ ଏ କୋଭିଡ଼ ଯୋଗୁଁ ୱାର୍କ ଫ୍ରମ୍ ହୋମ୍ର କଲଚର ଷ୍ଟାର୍ଟ ହେଲାଣି, ଆଜି ଯଦି ଇଣ୍ଟରନେଟ୍ ଫ୍ୟାସିଲିଟି ସବୁ ଜାଗାରେ ସୁବିଧା ହୁଏ, why not work from farm? ତ ଏଇ ଗୋଟିଏ ଲକ୍ଷ୍ୟ ନେଇକି ଆମେ ଆକୁ ଆମେ ଷ୍ଟାର୍ଟ କଲୁ।
ଯାହା ଯାହା ଚିନ୍ତା କରିଥିଲେ ଇନିସିଆଲି, ସେସବୁ ଇମ୍ପ୍ଲିମେଣ୍ଟ ହେଇସାରିଲାଣି ନା ଆଉ କିଛି ଅଛି ଯାହା ଆପଣ ପୁଣି କରିବା ପାଇଁ ଚାହୁଁଛନ୍ତି ଆଉ କରିପାରିନାହାନ୍ତି?
ବର୍ତ୍ତମାନ ଯାହା କିଛି ହେଇଛି, ସମୁଦାୟ ଆମର ଯାହା ପରିକଳ୍ପନା ତାର 5% ହେଇଛି କହିଲେ ଚଳେ। କାରଣ ବର୍ତ୍ତମାନ ଏଇଟା ଆରମ୍ଭ ମାତ୍ର।
2019ର India Icon Award Best Eco Village ପାଇଁ କେତେ ପ୍ରୋତ୍ସାହିତ କରିଥିଲା?
Work in silent that the success make noise. So ଯେତେବେଳେ ଗୋଟେ ମୁଁ ଏମିତି ଖବର ପାଇଲି, ଇଣ୍ଡିଆନ୍ ଆଇକନ୍ ଆୱାର୍ଡ଼ ପାଇଁ ମୋ ନାଁକୁ ଇଏ କରାଯାଇଛି, ସେଇଠି ବହୁତ ଜୁରି ଥିଲେ, ସେମାନଙ୍କର ବିଭିନ୍ନ ପ୍ରଶ୍ନ ଥିଲା। ସେ ପ୍ରଶ୍ନରେ ମୁଁ ତାଙ୍କୁ ଯେତେବେଳେ ଆମର ଥିମ୍ ବିଷୟରେ କହିଲି, we are working on ରୋଟି, କପଡ଼ା, ମକାନ। ଆମେ ଚାହୁଁଛୁ କେବଳ ଲୁଣ କେବଳ ବାହାରୁ ଆସିବ, ତ ଇଏ ଗୋଟେ ଲମ୍ବା ଜର୍ଣ୍ଣି, ଯେଉଁଥିପାଇଁ ମୁଁ ଆପଣଙ୍କୁ କହିଲି କି ଆମେ 5% ଆମେ ବର୍ତ୍ତମାନ କରିଛୁ।
ସ୍ଥାନୀୟ ଲୋକଙ୍କୁ କ'ଣ ଦେଇଛନ୍ତି?
ସ୍ଥାନୀୟ ଲୋକଙ୍କ ପାଇଁ ଦେଖନ୍ତୁ, ଆପଣ ଯେଉଁ ଏଇ ଟ୍ରାଇବାଲ ଏମ୍ପାୱାରମେଣ୍ଟ ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ସ୍ଥାନୀୟ ଲୋକଙ୍କ ପାଇଁ ଆମେ ପାରୁ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ କେମିତି ଏଣ୍ଟରପ୍ରାଇଜିଂ କ୍ୱାଲିଟି ବଢ଼ିବ, ଆମେ ଏଇଠି ଫୁଡ୍ ପ୍ରୋସେସିଂର ବି ବ୍ୟବସ୍ଥା ରଖୁଛୁ, ଯାହାଦ୍ୱାରା କି ଆମେ ଯାହା ଚାଷ କରିବୁ, ତାଙ୍କ ସହିତ ମଧ୍ୟ ସେ ଚାଷର ଆମେ ସେୟାରିଂ କରିବୁ, ଟେକ୍ନୋଲୋଜି ତାଙ୍କ ସହିତ ଇଏ କରିକି ତାଙ୍କର ଚାଷର କେମିତି ଅଧିକରୁ ଅଧିକ ସେମାନଙ୍କୁ ଇଏ ମିଳିବ, ପ୍ରାପ୍ୟ ମିଳିବ, ତାଙ୍କୁ ଦାମ ମିଳିବ, ମାର୍କେଟ କନେକ୍ସନ୍ ରହିବ। ତ ଲୋକାଲ ଲୋକଙ୍କ ପାଇଁ ମୁଁ ଏଠି ସ୍କୁଲରେ ଶିକ୍ଷକ ମଧ୍ୟ, ମଝିରେ କିଛି ଅସୁବିଧା ଥିଲା, ଭଲେଣ୍ଟିୟର ଶିକ୍ଷକ ମଧ୍ୟ ଦେଇଛି।
ଆପଣଙ୍କର ଏଇଟା ଗୋଟେ ଆଇଡିଆଲ ପ୍ରୋଜେକ୍ଟ, କିନ୍ତୁ ଆପଣ ଭାରତର ଅନ୍ୟ ପ୍ରକଳ୍ପ ବି ବୁଲିଥିବେ ଏଇଭଳିଆ ଇକୋ ଭିଲେଜ ସେଠୁ ଆଉ କିମ୍ବା ବାହାର, ମାନେ ବାହାର ଦେଶ ବି ଯାଇଥିବେ। ସେଠି କ'ଣ କ'ଣ ଅଛି ଯେଉଁଟା ଆପଣ ଏଠି ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବେ?
ଆଜି ଯେଉଁ ବର୍ତ୍ତମାନ ଆମର ଭାରତର ଯେଉଁ ଭାରତର 1000 ବର୍ଷ ପୂର୍ବରୁ କିମ୍ବା ଯେଉଁ ଆମର ଐତିହ୍ୟ ଯେଉଁ ଥିଲା, ଯେଉଁ ଇଣ୍ଡିଆନ୍ ଲାଇଫଷ୍ଟାଇଲ୍ ଯେଉଁ ଆମର ଥିଲା, ସେଥିରୁ ଆମକୁ ବହୁତ କିଛି ଶିଖିବାର ଅଛି। ତ ଆମର 1000 ବର୍ଷ ତଳେ ଆମ ଗାଁ ଗୁଡ଼ିକ ବାଇ ଡିଫଲ୍ଟ ଗୋଟେ ସଷ୍ଟେନେବଲ୍ ଭିଲେଜ ଥିଲା। ତ ଆମେ ସେଇଭଳି ଆମେ ଜିନିଷ ଆମେ ଯେଉଁ ପଣ୍ଡିଚେରୀଠୁ ଆମେ କିଛି ଶିଖିଛୁ। ଏମିତି ଆହୁରି ଅନ୍ୟାନ୍ୟ ଜାଗା ଅଛି, ଯେମିତି ମୁଁ ଯାଇଥିଲି ଗୋଟେ ଗୋବର୍ଦ୍ଧନ ଇକୋ ଭିଲେଜ, ଯେଉଁଟାକି ଆମର ବମ୍ବେ ପାଖରେ ଇସ୍କନ ଦ୍ୱାରା ହେଇଛି। ତ ସେଇଠୁ ଆମେ କିଛି ମାନେ ଇନ୍ସପିରେସନ୍ ଡ୍ର
ବର୍ତ୍ତମାନ ସମସ୍ତେ ହଠାତ୍ ମାନେ ଯେତେବେଳେ କରୋନା ହେଲା, ଆମକୁ ପୁଣି ମାନେ ପଛକୁ ନେଲା। କରୋନା ପରେ ଆମେ ପୁଣି ଥରେ ନେଚର ଟ୍ରେଲ୍ ବା ଆପଣଙ୍କୁ ପୁଣି ଥରେ ନେଚରକୁ ରେସ୍ପେକ୍ଟ ଦେବା ଆରମ୍ଭ କରିଛେ। ଯୁବପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ଟିପ୍ସ କ'ଣ ରହିବ? ଆଉ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଆମେ କ'ଣ କରିବା ପ୍ରକୃତିରେ ହେଉଛି ଯାହା ଆମେ କରୁନେ?
ଦେଖନ୍ତୁ, ମାନେ ମୁଁ ସିନା ଗୋଟେ ଆଇଡ଼ିଆକୁ ସିନା ଟ୍ରାନ୍ସଫର୍ମ କଲି, କିନ୍ତୁ ବହୁ ଗୁଣୀ ଜ୍ଞାନୀ ଲୋକମାନେ ବହୁ ଆଗରୁ ବହୁତ କିଛି ଭଲ ଭଲ କଥା କହିଛନ୍ତି। ମହାତ୍ମା ଗାନ୍ଧୀ ହୁଏତ ଗୋଟେ କଥା କହିଥିଲେ କି "Nature can meet the human need." ମଣିଷର ଯାହା ଆବଶ୍ୟକତା ଅଛି, ତାକୁ ଆମ ପରିବେଶ, ଆମ ପ୍ରକୃତି ତାକୁ ମେଣ୍ଟେଇ ପାରିବ, ବଟ୍ not the grid. ତ ଲୋଭକୁ ମେଣ୍ଟେଇ ପାରିବ ନାହିଁ। ଯୁବପିଢ଼ିଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଲା କି ଆଜିକା ଡେଟ୍ରେ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର କୃଷି ଉପରେ ବହୁତ ଗୁଡ଼ିଏ ଭଲ ଭଲ ଲିଙ୍କ ଗୁଡ଼ା ମିଳୁଛି, ତ ସେମାନେ ଉଦ୍ୟୋଗୀ ମନା ହୁଅନ୍ତୁ, ଗ୍ରାମାଭିମୁଖୀ ହୁଅନ୍ତୁ। ଆଉ ଏଇଠି ପ୍ରକୃତି ତାଙ୍କୁ ଏତେ କିଛି ଦେବ, ସେମାନେ ଯାହା ପାଉଥିଲେ ତାଠୁ ବହୁତ ଅଧିକ କିଛି ପ୍ରକୃତି ପାଖରେ ଅଛି। ଆମକୁ କେବଳ ତାକୁ ଠିକ୍ ଗୋଟେ ତାକୁ ଗୋଟେ ସଜେଇକି ଆମକୁ ଜିନିଷଟାକୁ କରିବାର ବାକି ଅଛି।
କରୋନା ସମସ୍ୟାର ସମାଧାନ ପାଇଁ ଆପଣ ଗୋଟେ ପୁରୁଷାର୍ଥ ମହାଯଜ୍ଞ କରିଥିଲେ। ଆପଣଙ୍କ ସ୍ତ୍ରୀ ମଧ୍ୟ ସେଥିରେ ପୂର୍ଣ୍ଣାହୁତି ବେଳେ ଉପସ୍ଥିତ ଥିଲେ, ସୁଜାତା ଦାସ। ଆପଣମାନଙ୍କ ସେଠି ମାନେ ଇଏ କ'ଣ ଥିଲା, ମାନେ ଉଦ୍ଦେଶ୍ୟ କ'ଣ ଥିଲା ଆଉ କ'ଣ ଲୋକଙ୍କୁ ସେଠି ମେସେଜ?
ଦେଖନ୍ତୁ, ପୁରୁଷାର୍ଥର ଅର୍ଥ ହେଉଛି ଧର୍ମ ମାର୍ଗରେ ପଇସା ଉପାର୍ଜନ କରିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯଦିଓ ଏଇଟା ବିଭିନ୍ନ ଲୋକ ମୋତେ ୟାକୁ ଗୋଟେ ରେଜୋର୍ଟ କହନ୍ତି, ବିଭିନ୍ନ କଥା କୁହନ୍ତି, କିନ୍ତୁ ଆମର ଲକ୍ଷ୍ୟ ହେଲା ଆମେ ଏଇଠି କୌଣସି ପ୍ରକାର ନନଭେଜର କୌଣସି ସ୍ଥାନ ରହିବ ନାହିଁ, କୌଣସି ପ୍ରକାର ଲିକରର କୌଣସି ସ୍ଥାନ ରହିବ ନାହିଁ। ଆଜି ଆମ ଭାରତୀୟ ସଂସ୍କୃତି ଯେଉଁ 5000 ବର୍ଷ ପୁରୁଣା ଆମର ସନାତନ ଧର୍ମରେ ଯାହା କିଛି ଆମର ଜିନିଷ ଥିଲା, ତ ଆଜି ଯେଉଁ ଆପଣ କହିଲେ ପୁରୁଷାର୍ଥ ମହାଯଜ୍ଞରେ ଆମର ଗୋଟିଏ ବାର୍ତ୍ତା ଥିଲା ସମସ୍ତଙ୍କୁ, ଆମେ ଯେତେ ପ୍ରକାର ଭୁଲ ଜିନିଷରୁ ଆମେ କେମିତି ଆକୁ ଦୂରରେ ରଖିବୁ, ଧର୍ମ ଉପାୟରେ ଆମେ ଯେମିତି ଏଇ ଇକୋ ଭିଲେଜକୁ ଆମେ ଆଗକୁ ନେବୁ, ସେ ହିଁ ଆମର ଲକ୍ଷ୍ୟ ଥିଲା।
ଆପଣ ପରୀକ୍ଷା ନିରୀକ୍ଷା କରିବାକୁ ଭାରି ଭଲ ପାଆନ୍ତି। ଆପଣଙ୍କ ମାନେ ଯାହା ଆମେ କଥା ଶୁଣିଛୁ, ଆପଣଙ୍କ ଆକ୍ଟିଭିଟି ଦେଖିଛୁ। ଆପଣଙ୍କ ନାଁ ରାମକୃଷ୍ଣ ଦାସ, ତାକୁ ନେଇ ଆପଣ ଆର୍କେ ଭାବରେ ପରିଚିତ, କିନ୍ତୁ ଆର୍କେ ରାମକୃଷ୍ଣ ଭାବରେ ମଧ୍ୟ ଆପଣଙ୍କ ଆଇକନ୍ ଆୱାର୍ଡ଼ରେ ମଧ୍ୟ ମାନେ ଆପଣଙ୍କୁ ଆଡ୍ରେସ୍ କରାଯାଇଛି। ନାଁର ଏଇ ଯେଉଁ ବିବିଧତା କ'ଣ ଆପଣଙ୍କୁ ମାନେ ମଜା ଦିଏ ନା କ'ଣ?
ଦେଖନ୍ତୁ, ସେଟା ତ ମୁଁ କହିବି କି ସେଟା ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ମୋ ଅଜା, ମୋ ଜେଜେମା ତାର ନାଁ ରଖିଥିଲେ। ଆଉ କିନ୍ତୁ ଗୋଟେ ବଡ଼ ଲମ୍ବା ନାଁ ହେଲାଠୁ ଲୋକଙ୍କୁ ଟିକେ ଡାକିବାଟା ଅସୁବିଧା ହୁଏ। ମୁଁ ଯେତେବେଳେ ତାକୁ ଦିଲ୍ଲୀରେ ଯେତେବେଳେ ମୁଁ ପାଦରେ ରଖିଲି 2011 ମସିହାରେ, ସେ ସମୟରେ ଟିକେ ସେପଟର ଯେଉଁ କଥାବାର୍ତ୍ତା ଶୈଳୀ, ଷ୍ଟାଇଲ୍ ଅଛି, ସେଇଠି ଟିକେ ମୋତେ ଲୋକ ଆର୍ କେ ଆର୍ କେ
RK କରିଦେଲେ। କଲେ, ତାପରେ ଆର୍ କେ ରାମକୃଷ୍ଣ ହେଇଗଲେ ମାନେ ଆଉ ଦାସ ଉଠିଗଲା।
ତ ମୁଁ କହିଲି ନାଇଁ। ନାଇଁ, ମୁଁ କହିଲି ନାଇଁ, ସେଥିରେ କ'ଣ ଅଛି ନା ଆମେ ଯେତେବେଳେ ଗୋଟେ ବ୍ରଡର ସେନ୍ସରେ ଦେଖିବା, ତ ମୁଁ ଜାତି ଧର୍ମ ଉପରେ ବିଶ୍ୱାସ ରଖେନି। ମୋର କହିବା କଥା କି ଆମର ଆମେ ସମସ୍ତେ ମଣିଷ।
ସେଇଟା ଶୁଣିବାକୁ
ଆଉ ତାପରେ ଗୋଟେ କଥା କହିବି, ଏ ଜାତି କ୍ୟୁ ନାହିଁ ଜାତି।
ଜାତି କ୍ୟୁ ନାହିଁ ଜାତି।
ଏ ଜାତି କ୍ୟୁ ନାହିଁ ଜାତି। ତ ସେଇ ଦୃଷ୍ଟିରୁ ଟିକେ ଆମେ ସରନେମ୍ ଯୋଡ଼ିଲେ ଟିକେ ନ୍ୟାଚୁରାଲି ଟିକେ ଆସେ, ବିଭିନ୍ନ ପ୍ରକାର ଧାରଣା ଆସେ। ତ ଆଜି ଆମେ ବହୁତ ଏ ସମାଜ ବହୁତ ଆଗକୁ ବଢ଼ି ସାରିଛି। ଆମେ ସରନେମ୍ଠୁ ଆଗକୁ ବଢ଼ିକି ଆମେ ସମସ୍ତେ ଭାରତୀୟ।
ଆପଣ ଗୋଟେ କାମ କରନ୍ତୁ, ଆପଣ ତ ମାନେ ନେଚର ଲଭର,
ଜାତିକୁ ଆପଣ ଡାକି ନିଅନ୍ତୁ, ହାତୀକିଆ କଣ୍ଡାଲା କହି ତାକୁ ନେଇ କଣ୍ଡାଲାରେ ଦୂରରେ ନେଇ ଛାଡ଼ି ଦେଇକି ଆସନ୍ତୁ ଜଳପ୍ରପାତରେ। ଆପଣଙ୍କ ସାଙ୍ଗେ କଥା ହେଇ ଗୋଟେ ଜିନିଷ ତ ମାନେ ଆମେ ଲକ୍ଷ୍ୟ କଲେ ଯେ ଆପଣ ଉଦ୍ୟମ କରିଛନ୍ତି ଆଉ ତାକୁ କିଛିଟା ଟ୍ରାନ୍ସଫର୍ମ କରିଛନ୍ତି, କିନ୍ତୁ ଭବିଷ୍ୟତରେ ଆପଣଙ୍କର ଯେଉଁ 95% ଯେଉଁ ଗୋଲ୍ ଅଛି, ସେଥିପାଇଁ finance, will that be a constraint?
Absolutely not a constraint, because if there is a will, there is a way. And ଏଇ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ଏଇ ଯାତ୍ରାରେ ଯେଉଁ ବନ୍ଧୁମାନେ, ମୁଁ ସମସ୍ତଙ୍କ ନାଁ ଗୋଟେ ଗୋଟେ କରି କହିବା ସମ୍ଭବ ହେବ ନାହିଁ। ଯଦି ଆପଣ ଅନୁମତି ଦେବେ ତ ମୁଁ ତାଙ୍କ ନାଁ ସାମୂହିକ ଭାବେ ତାଙ୍କୁ ଧନ୍ୟବାଦ ଦେବି।
ସାମୂହିକ ଭାବେ ଧନ୍ୟବାଦ ଦେଇଦିଅନ୍ତୁ।
ତ ଏଇ ଯେଉଁ ଆମର 2-3 ବର୍ଷର ଯେଉଁ ଯାତ୍ରା ରହିଛି, ଯେଉଁ 2018 ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ଯାତ୍ରା ରହିଛି, ସମଭାବାପନ୍ନ ବହୁତ ବ୍ୟକ୍ତି ଅଛନ୍ତି। ସେମାନେ ନିସ୍ୱାର୍ଥପର ଭାବରେ ମୋ ସହିତ ଠିଆ ହେଇଛନ୍ତି। ଆଜି କେବଳ ମୁଁ ଗୋଟେ ଚେହେରା, ମୋ ପଛରେ ଯେଉଁ ବନ୍ଧୁମାନେ ମୋର ଅଛନ୍ତି, ତାଙ୍କୁ ଅଶେଷ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ତ ଆଗକୁ ସେଇଟା ବିଲକୁଲ ଅସୁବିଧା ହେବାର ନାହିଁ, କାରଣ ଲୋକ ଚାହୁଁଛନ୍ତି ଏଭଳି ଜିନିଷ ହଉ।
ଧନ୍ୟବାଦ ଶ୍ରୀଯୁକ୍ତ ଆର୍ କେ। ଆମେ ଆଶା କରିବୁ ଯେ ଆପଣ ଯେଉଁ ସବୁ ଯୋଜନା କରିଛନ୍ତି, ଇକୋ ଭିଲେଜକୁ ନେଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କର ସେ ୱାଲ୍ଡେନ୍ ଉଡ୍ସ ଇକୋ ଭିଲେଜ ଆଉ ସେ ପ୍ରକଳ୍ପର ସବୁ ଯୋଜନା ଆପଣ ସଫଳ ଭାବେ କାର୍ଯ୍ୟକାରୀ କରନ୍ତୁ। Ecotourism is actually more profitable even if considered in pure economic terms. ଅର୍ଥାତ୍ ଖାଲି ଯେ ଇକୋ ପ୍ରକଳ୍ପ କଲେ ବା ଇକୋ ଭିଲେଜ କଲେ ଯେ ଖାଲି ଆମେ ରୁରାଲ୍ ଡେଭଲପମେଣ୍ଟ ହେବ ବା ପ୍ରକୃତିର ଆମେ ଯେଉଁ ନିୟମ ଅଛି ତାକୁ ସମ୍ମାନ ଦେବା ତା ନୁହେଁ, ତାହା ରେଭିନ୍ୟୁ ମଧ୍ୟ ତା ମାଧ୍ୟମରେ ଜେନେରେଟ୍ ହୋଇପାରିବ। ସେ ଅଳ୍ପ କିଛି ହୁଏତ ପାଇଛନ୍ତି, କିନ୍ତୁ ଯଦି ସରକାରଙ୍କ ତରଫରୁ ଏମିତି ହୁଏ, ବଡ଼ ବଡ଼ ଉଦ୍ୟୋଗୀମାନେ ଯଦି ଏହା କରିବେ, ତେବେ ରେଭିନ୍ୟୁ ମଧ୍ୟ ଜେନେରେଟ୍ ହୋଇପାରିବ। ଆମେ କେମିତି ହେବ ସେ କଥା ହୁଏତ ଆମେ ଆଗାମୀ ଦିନରେ ୟାକୁ ଏକ୍ସଟେନ୍ସିଭ୍ ଭାବେ ଜାଣିପାରିବା, ଯଦି ନିଜ ଆଡ଼ୁ ଆମେ ଉଦ୍ୟମ କରିବା, ସରକାର କରନ୍ତୁ ବା ବଡ଼ ବଡ଼ ଉଦ୍ୟୋଗୀମାନେ ଯଦି କରିବେ, ସେଥିରେ ଇଣ୍ଟରେଷ୍ଟ ନେବାର ଆବଶ୍ୟକତା ରହିଛି। ଲ୍ୟୁକାସ୍ ଟିକମଙ୍କର ସେ ଉକ୍ତି ଆପଣଙ୍କର ମନେ ଅଛି ତ? "The earth doesn't belong to human beings, human beings belong to the earth." ଅର୍ଥାତ୍ ମଣିଷ ଅନେକ ସମୟରେ ଅହଙ୍କାର ବଶବର୍ତ୍ତୀ ହେଇ ଭାବେ ଯେ ପୃଥିବୀ ମୋର। ପ୍ରକୃତରେ ଆମେ ସବୁ ପୃଥିବୀର, ପୃଥିବୀ ଆମର ନୁହେଁ। ତେବେ ଏଇ eco village, Walden Woods eco village ଏବଂ ଏହି ପ୍ରକଳ୍ପ ବିଷୟରେ ଅଧିକ ଜାଣିବା, ଅଧିକ ଲୋକଙ୍କର ମତାମତ ନେବା।
वेल्डन वुड्स का जो इतना देखने लायक नज़ारा है, मैंने सच में इतनी सुंदर जगह और इतने इंटीरियर में इतना बढ़िया जंगल में मंगल जो आरके जी ने किया हुआ है, सच में प्रशंसनीय है। और मुझे लगता है कि यहाँ पर अवश्य आना चाहिए, क्योंकि अगर हम नेचर से कनेक्ट रहते हैं तो हम ज़्यादा एनर्जेटिक हो पाते हैं और अपने अपने काम को और अच्छा करने में ज़्यादा हम कुछ दे पाते हैं, जो भी जिस भी प्रोफेशन में है।
Very natural place I have ever seen in India, the first time. It's so great.
I'm thanking you for bringing us here. It was very nice to visit a place. I thank you for your excellent hospitality, and we had a wonderful time.
It's a very nice experience here. We have got many elephants here, who you can see early in the morning and in the evenings when they come out. But you can all, it's a pin drop silence. It is only the chirping of the crickets. You hear the forest sounds, and one has to be with nature. This will be the right place.
ପରିକଳ୍ପନାରେ ଥିଲା ଏମିତି ଗୋଟେ ଜାଗାଟି ହେଇଥିବ, ଝରଣା ଥିବ, ଏଇ ଥିବ। ମୁଁ ଯେହେତୁ ସାରା ଓଡ଼ିଶା ବହୁତ ଗାଁ ଗହଳି ଜଙ୍ଗଲରେ ବୁଲିଛି, ସୁନ୍ଦର ଜାଗା ଦେଖିବା, ତା ପାଖକୁ ଯିବାର ମୋର ଗୋଟେ ମୋ ନିଜର ବି ଗୋଟେ ହବି ରହିଛି ଏବଂ ମୁଁ ଏଇଠି ଆସିଲି, ବହୁତ ଭଲ ଲାଗୁଛି ଏବଂ ଭଲ ଇନ୍ the sense ମୁଁ ଯେଉଁ କଳ୍ପନା କରିକି ଆସିଥିଲି ତାଠୁ ଅଧିକ ଭଲ ପାଇଲି।
When I saw this place for the first time, I just fall in love. It's like love at first sight. So now we are standing near to a little waterfall, which is not only beautiful, it's just gorgeous. It just looks like little Grand Canyon over here. So we visited all around the park. It's a big forest. It's beautiful. It's just nature and nature and nature. So I'm looking forward to it, and definitely I'm going to tell my friend, come here and visit from the hustle and bustle of the city life to the nature's own life. So just incredible place.
Single patch ହିସାବରେ ଗୋଟେ 330 ଏକର୍ସ ଆମର ଅଛି। ତା ଭିତରେ ଆମେ ଏଗ୍ରିକଲଚର ଆଣ୍ଡ ଟୁରିଜିମକୁ ଫୋକସ୍ କରୁଛୁ। ତ ଏଗ୍ରିକଲଚରରେ ଆମର ମାନେ ଇଣ୍ଡିଆର ବଡ଼ ଡ୍ରାଗନ୍ କମ୍ପ୍ଲେକ୍ସ ଗୋଟେ ତିଆରି କରୁଛୁ, ଯେଉଁଟାକି ୟୁନିକ୍ ଗୋଟେ। ତା ସହିତ ଆମର ଏଗ୍ରିକଲଚର ପାର୍ଟ ଅଛି, କାଉ ସେଡ଼୍ ଅଛି, ଗୋଟାରୀ ଅଛି, ଫିସେରୀ ଅଛି। ତ ଗୋଟେ ସିଙ୍ଗିଲ୍ 140 ଏକର୍ସରେ ଗୋଟେ ସିଙ୍ଗିଲ୍ ପ୍ୟାଚ୍ରେ ସବୁ ଜିନିଷ ଆପଣ ପାଇଯିବେ, ଗୋଟେ ପ୍ୟାକେଜ୍। ତ ସେଇଟା ଗୋଟେ ଆମର USP ଗୋଟେ, ମୁଁ ଯାହା ଭାବୁଛି। ଆଉ ବାକି ଏଇ ପାର୍ଟଟା ହେଲା, ଏପଟଟା ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯେଉଁଟା ଟୁରିଜିମ୍ ଫୋକସିଂ କରାହେଉଛି। ମୁଖ୍ୟ ଲକ୍ଷ୍ୟ ହେଲା ଆମର ମାନେ ଯେଉଁଟାକି ଇକୋ ଭିଲେଜ୍ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଦୁଇଟା ପାର୍ଟ, ଗୋଟେ ଫାର୍ମିଂ ଆଉ ଗୋଟେ ହେଉଛି ଟୁରିଜିମ୍।
ଆଜି ଆମେ ଇକୋ ଟୁରିଜିମ୍ ପ୍ରକଳ୍ପ ବୁଲିଲେ, ୱାର୍ଲଡ ଆଣ୍ଡ ଉଡ୍ସ ଇକୋ ଭିଲେଜ ଦେଖିଲେ, ୟାକୁ ଯିଏ କରିଛନ୍ତି କେମିତି ସେ ସମ୍ମାନିତ ହୋଇଛନ୍ତି ସେ କଥା ମଧ୍ୟ ଜାଣିଲେ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ଆମେ ପ୍ରକୃତରେ ଇକୋ ଟୁରିଜିମ୍ର ବହୁତ ସ୍କୋପ୍ ଅଛି, ଇକୋ ଭିଲେଜ ଅଧିକ ପ୍ରତିଷ୍ଠା ହେବା ଦରକାର। ଆଉ ଏଇ ଯେଉଁ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍, ୟାର ଅର୍ଥନୈତିକ ଅବଦାନ ମଧ୍ୟ କିଛି କମ୍ ନୁହେଁ। କାରଣ କ୍ୟାରେନ୍ ହୁକ୍ସଙ୍କର ସେ କୋଟେସନ୍ ଆପଣଙ୍କ ମନେ ଥିବ, "The travel and tourism industry, it's just a huge part of our economy." ଆପଣ ମଧ୍ୟ ସମୟ ସୁବିଧା ପାଇଲେ ଏମିତି ଇକୋ ପ୍ରକଳ୍ପ ବୁଲି ଦେଖନ୍ତୁ ଏବଂ ପ୍ରକୃତି ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି ତାକୁ କିପରି ଭଲ ଭାବେ ସମ୍ପାଦନ କରିପାରିବା ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ହେବା। ସବୁ କରନ୍ତୁ, କିନ୍ତୁ ଗୋଟିଏ କଥା କେବେ ହେଲେ ଭୁଲିବେ ନାହିଁ, Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବା ପାଇଁ କେବେ ବି ଭୁଲିବେ ନାହିଁ। ଏଥରକ ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।